ଅଧିକ କଥାର ମହତ୍ତ୍ୱ। ଏକ ପରିବାରରେ 6 ବର୍ଷର ରାମ ଏବଂ 8 ବର୍ଷର ଦିବ୍ୟା ନାମକ ଦୁଇ ଭାଇ ଭଉଣୀ ଥିଲେ। କିନ୍ତୁ ଦିବ୍ୟା ବିଦ୍ୟାଳୟରେ ଅଧିକ କଥାବାର୍ତ୍ତା ହେତୁ ସଠିକ୍ ଉତ୍ତର ଦେବାବେଳେ ତାଙ୍କୁ କମ୍ ମାର୍କ ମିଳିଥିଲା। ଦିନେ ରାମ ଏବଂ ଦିବ୍ୟାଙ୍କ ମାଉସୀ ଆସିଥିଲେ। ଦୁହିଁଙ୍କ ପାଇଁ ଉପହାର ଆଣିଲେ। ରାମ ତାଙ୍କ ଉପହାରକୁ ଦେଖି ଶାନ୍ତ ଭାବରେ ନେଇଗଲେ, କିନ୍ତୁ ଦିବ୍ୟା ତାଙ୍କ ମାଉସୀଙ୍କୁ ବହୁତ କଥା କହିବା ଆରମ୍ଭ କଲେ, କାରଣ ସେ ବହୁତ କଥାବାର୍ତ୍ତା କରିବାର ଅଭ୍ୟାସ ଏବଂ ମାଉସୀ ବିରକ୍ତ ହୋଇଗଲେ। ଦିବ୍ୟା କହିଛନ୍ତି ଯେ ତାଙ୍କ ପାଖରେ ପୂର୍ବରୁ ଆସିଥିବା ଉପହାର ଅଛି ଏବଂ ସେ କହିଲେ ଯେ ପିଉସୀ ବଜାରକୁ ନେଇ ଅନ୍ୟ ଏକ ଉପହାର ଆଣନ୍ତୁ। ଯେତେବେଳେ ପିଉସୀ ଚାଲିଯିବାକୁ ଆରମ୍ଭ କଲେ, ସେ ଉଭୟ ପିଲାଙ୍କୁ ପଚାରିଲେ ଯେ ପରବର୍ତ୍ତୀ ସମୟରେ ମୁଁ ଯେତେବେଳେ ଆସିବି, ମୁଁ ତୁମ ପାଇଁ କ'ଣ ଆଣିବି? ରାମ କହିଲା, ଆମ ପାଇଁ ତୁମେ ମିଠା ଆଣିବ। ଏବଂ ଦିବ୍ୟା କିଛି ଉତ୍ତର ଦେଇନଥିଲେ ଏବଂ ଅନେକ କଥା କହିଥିଲେ। ପିଉସୀ ଚାଲିଗଲେ, କିନ୍ତୁ ଯେତେବେଳେ ସେ ଦ୍ୱିତୀୟ ଥର ଆସିଲେ, ପିଉସୀ କେବଳ ରାମଙ୍କ ପାଇଁ ମିଠା ଆଣିଥିଲେ ଏବଂ ଦିବ୍ୟାଙ୍କ ପାଇଁ କିଛି ନଥିଲା, କାରଣ ଯେତେବେଳେ ସେ ତୁମ ପାଇଁ କ'ଣ ଆଣିବେ ବୋଲି ପଚାରିଥିଲେ, ସେ ଏହାର ଉତ୍ତର ଦେଇନଥିଲେ ଏବଂ ପିଉସୀଙ୍କୁ ଅନ୍ୟ କଥା କହି ବିରକ୍ତ କରିଥିଲେ। ତେଣୁ ଏହି କାହାଣୀରୁ ଆମକୁ ଶିକ୍ଷା ମିଳିଲା ଯେ ଆମକୁ ଯେତିକି କଥା କହିବା ଆବଶ୍ୟକ, ସେତିକି କହିବା। ଅଧିକ କହିବା ଦ୍ୱାରା ମଧ୍ୟ ତୁମ କଥା କେହି ଶୁଣନ୍ତି ନାହିଁ। ଆଶା କରୁଛି କାହାଣୀଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe ଅବଶ୍ୟ କରନ୍ତୁ। ଧନ୍ୟବାଦ।